ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବାକି ସକାଳୁ ତ ନୁହଁ, ଆସିକି ଖରାବେଳ ହେଲାଣି। ବାକି ଥମ୍ବନେଲ୍ ଦେଖି ତ ଜାଣିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ବର୍ତ୍ତମାନ ଆସିକି ଡ୍ୟୁଟିରୁ ପହଞ୍ଚିଲି ଘରେ। ଘରେ ପହଞ୍ଚିଲା ପରେ ବର୍ତ୍ତମାନ ଗାଧେଇ ପାଧେଇ ଟିକେ, ଗାଧେଇ ତ ହାଲକା ଫୁଲକା ଟିକେ ଫ୍ରେଶ୍ ହେଇକି ଟିକେ ଖାଇଦେଇକି ଯିବା ସୋରୁମ୍। ସୋରୁମ୍ରୁ ଆଜି ଗାଡ଼ି ଆଣିବାର ଅଛି। ଆଜି ଯେହେତୁ ମଙ୍ଗଳବାର, ଗାଡ଼ି ଆଣିବିନି। ଯଦି ହେବ ଗାଡ଼ିଟା ନେଇ ଆସିବି। ଆଜି ପୂଜା ଫୂଜା କରିବିନି, କାଲି କରିବି। ଚାଲନ୍ତୁ ଯିବା ସୋରୁମ୍, ଖାଇଦେବା ଫାଷ୍ଟ, ଖାଇଦେଇକି କାମ ସାରିବା। ବାକି ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦୟାକରି ହାଇପ୍ ବଟନ୍ଟା ନିହାତି ଭାବରେ ପ୍ରେସ୍ କରିବେ। ହାଇପ୍ ବଟନ୍ ପ୍ରେସ୍ କରିବାକୁ ପଇସା ପଡ଼ୁନି। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା ଏଣ୍ଡ ପର୍ଯ୍ୟନ୍ତ। କ'ଣ କେମିତି କଟୁଛି ଆଜି ଦିନଟା, ଗାଡ଼ି କେମିତି କ'ଣ ଆସୁଛି, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ ଯିବା, ଖାଇଦେବା କି ଖାଇଦେଲା ପରେ ମୁଣ୍ଡ ବୁଦ୍ଧି ପଶିବ, ସବୁ କାମ ହେବ। ଚାଲନ୍ତୁ। ବର୍ତ୍ତମାନ ଡ୍ୟୁଟିରୁ ଆସିକି ପହଞ୍ଚିଲି। ଆଉ ଖାଇଦେବା, ଖାଇଦେଇକି ଯିବା ଟିକେ ସୋରୁମ୍। ସୋରୁମ୍ରେ ଗାଡ଼ି ଫାଡ଼ି କିଣା ହେବ। ଆପଣ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଗାଡ଼ି କିଣା ହେବ ଆଜି। ଆଜି ଆସିବ ଗାଡ଼ି। ଆଜି ତ ମଙ୍ଗଳବାର, କ'ଣ ମନା କରୁଛନ୍ତି ଆସିବନି। ଆଜି ସବୁ ରେଡ଼ି ରାଡ଼ି କରିଦେଇକି ପଳେଇ ଆସିବି। ଲାଇଟ୍ଟା ଦେଲ ଟିକେ। ଆଜି ରେଡ଼ି ରାଡ଼ି କରିଦେଇକି ସବୁ ପଳେଇ ଆସିବି। କାଲି ବୁଧବାର ଗାଡ଼ି ଆଣିକି ପୂଜା କରିବି। ଆଉ ଫ୍ୟାନ୍ଟା ବି ଦେଇ ଦେଇଥା, ଫ୍ୟାନ୍ଟା ବି ଦିଅ, ଗରମ ହେଉଛି। ବାକି ଖାଇବାରେ ଆଜି ଆମର କ'ଣ ପୁରା ସାଧା, ଅରୁଆ ଭାତ, ଡାଲମା, ମିକ୍ସଚର୍ ଟିକେ, ବାଦାମ ବରା, ଆଉ ଗୋଟେ ମୋର ଫେଭରେଟ୍, ସବୁଠୁ ମୋ ଫେଭରେଟ୍ ଶାଗ। ଶାଗ ବୋଲି ମୁଁ ଏଇ ଶାଗଟା, କେବଳ ଏଇ ଶାଗଟା ହିଁ ଭଲ ଲାଗେ। ଏଇଟା କି ଶାଗ କୁହନ୍ତି? ନେଉଟିଆ ନା କ'ଣ? ହେ, ଏଇଟା ପାଳଙ୍ଗ। ଏଇଟା ମୁଁ ଶାଗ ଆଉ ଗୋଟେ ମାଛ, ଏଇଟା ଜମା ମୁଁ ଚିହ୍ନି ପାରିବିନି। ଆଉ ଖାଇଦେବା, ଭୋକ ଜୋରରେ କଲାଣି। ବାଦାମ ବରା ତରକାରୀଟା ଜବର ହେଇନି। ଖାଇଦେବା, ଯିବା, ଚାଲ। 4:30, 5ଟା ପାଖାପାଖି ହେବ। ବର୍ତ୍ତମାନ ଶୋଇଲି କ'ଣ ଶୋଇ, ଆଜି ଯାହା ଶୋଇଥାନ୍ତି। ଡ୍ୟୁଟିରୁ ଆସିକି ପହଞ୍ଚିଲି ଜଷ୍ଟ। ଆଉ ଏବେ ଯାଉଛି। ଗାଡ଼ିଟା ଆକ୍ଚୁଆଲି ପଇସା ପେମେଣ୍ଟ ହେଇନଥିଲା କାଲି, ଖାଲି ବୁକିଂ କରିଦେଇକି ପଳେଇ ଆସିଥିଲି। ଆଜି ଯିବି, ଗାଡ଼ିର ପଇସା ପେମେଣ୍ଟ କରିବି। ଆଉ ପେମେଣ୍ଟ କଲା ପରେ ଗାଡ଼ିର କିଛି ପାର୍ଟସ୍ ଫାର୍ଟସ୍ ଆସି ଲଗେଇଦେବ। ଲଗେଇଲା ପରେ ଗାଡ଼ି ନେଇ ଆସିବା। ଆଣିକି ଆଜି ସକାଳୁ ଓଳି ତ ଡ୍ୟୁଟି ପଳେଇଲି, ନହେଲେ ସକାଳୁ ଉଠି ଗାଡ଼ିଟା ନେଇ ଆସିଥାନ୍ତି। ଆଉ ଡ୍ୟୁଟି ପଳେଇଲି, କାମଟା ଆଗେ, କର୍ମଟା ଆଗେ, କର୍ମ ପରେ ତାପରେ ଯାହା କରାହେବ। ଆଗେ କାମଟା ସେଇଥିପାଇଁ ସାରିଦେଲି। 4ଟା ବେଳକୁ ତ ଘର ପାଖରେ ସୋରୁମ୍, ପୁରା ପାଖରେ, 200 ମିଟର ପାଖରେ। ଆଉ ଟେନସନ୍ ନେବାର କ'ଣ ଅଛି? ସେ ବି ମାଲିକ ଆମର ବଡ଼ ଭାଇ ଭଳିଆ, ଚିହ୍ନା ପରିଚୟ ପୁରା। ଆଉ ଯାଉଛି ଏବେ ଗାଡ଼ିଟା ନେଇକି ଆସିବି। ଆଉ ମ୍ୟାଡ଼ାମ୍ ମୋର ଦେଖନ୍ତୁ, ORS ପିଆ ଚାଲିଛି। ଆଁ, ORS ମିଠା ମିଠା, ଧୁମ୍ ମିଠା। ଆଜି ନୂଆ ଗାଡ଼ି ଆସିବ, ନୂଆ ଗାଡ଼ି, ନୂଆ ଗାଡ଼ି ଆସିବ। ହଁ, କ'ଣ ହେଲା ତମର? କ'ଣ ରିଆକ୍ସନ୍? ଆଁ, ତୁ ତ ନିଜେ ଗୋଟେ ସ୍କୁଟି କିଣିକି ଚଲେଇଛୁ, ଆଉ ପେଟ୍ରୋଲ ସ୍କୁଟି, ଆଉ ଏଇଟା ଗୋଟେ EV scooty, electric scooty ଚଲେଇବୁ ଆଉ ଫାର୍ଷ୍ଟ ଟାଇମ୍ ଆଉ ନା କି? ତ ଟେଷ୍ଟ ଡ୍ରାଇଭ୍ ଯାଇକି ନେଇଯାଇଛୁ। ଆଉ ମା ମୋର ଉଠିଗଲେ। ବାକି ଯିବା ବର୍ତ୍ତମାନ। ବାକି ପଇସା ପୁରା ରେଡ଼ି ହେଇକି ଅଛି। ପଇସା ନେଇକି ଯିବା, ଡିପୋଜିଟ୍ କରିବା, ଗାଡ଼ି ଆସିବ। ଗାଡ଼ି ଆସିବ ଯେତିକି ଖୁସି ନୁହଁ, ପଇସାଟା ପଳେଇବ ତାଠୁ ବେଶୀ ଦୁଃଖ। ଏ ଜିନିଷର କମାଲ ବହୁତ କିଛି ଦୁନିଆରେ। ଆଉ ଯିବା ବର୍ତ୍ତମାନ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଯିବା ସୋରୁମ୍କୁ ଯିବା। ସୋରୁମ୍ରେ ଟିକେ ଗାଡ଼ିଟା ଆସିଛି। କାଲି ଯେଉଁ କଲର୍ଟା ସେ ଭିଡ଼ିଓରେ ଦେଖିଥିଲେ, ସେ କଲର୍ ନୁହଁ, ଅଲଗା କିଛି କଲର୍ ଅଛି। ବାକି ଯିବା, ଆପଣଙ୍କୁ ସେଠି ଦେଖେଇବି। ଆଉ ଗାଡ଼ିର ବି କିଛି ପାର୍ଟସ୍ ଫାର୍ଟସ୍ ଲାଗିବ। ଚାଲନ୍ତୁ ସେଠି। କ'ଣ କହୁଛୁ, ଯିବା ଗାଡ଼ି ପାଇଁ? ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି।
ଗାଡ଼ି ଆସିବ ନା ଗାଡ଼ି?
ଆଉ ଯେତେବେଳେ ରସିଙ୍ଗ ଫସିଙ୍ଗ ନେଇକି ଯାଇଥାନ୍ତି, ଆଉ ଘର ପାଖରେ ସାଙ୍ଗେ ସାଙ୍ଗେ ଗାଡ଼ିଟା ନେଇକି ପଳେଇ ଆସିବି। ଆଉ ସେଇଥିପାଇଁ ତାକୁ ନେଇଗଲିନି। ସେ ଆସିଲେ ତାର ଗାଡ଼ି ଚଲେଇବ, ପୂଜା ହେବ, ଚଲେଇବ। ଆଉ ବାକି ଚାଲନ୍ତୁ ଯିବା, ସେଠି ପହଞ୍ଚିକି କଥା ହେଉଛି। ଚାଲନ୍ତୁ। ପିଲା ଆସିକି ପହଞ୍ଚିଲା, ମୁଁ ଯିମି କ'ଣ, ସିଏ ଆସିକି ପହଞ୍ଚିଲା। ଦେଖନ୍ତୁ, ଆମର ଆଜି ଗୋଟେ ନୂଆ ଗାଡ଼ି ଆଣିବୁ, ଜାଣିଛୁ ନା? ଆମର ନୂଆଟି। ହଁ, କାମିଆ ଚଲେଇବ ପା ସେଟାକୁ। ନୂଆ ଗାଡ଼ିଟା ଆସିବ ତାର ଆଜି। ବଡ଼ ଲୋ ସ୍କୁଟିଟେ, ସ୍କୁଟି ଯେଉଁଭଳିଆ ବାପା ଚଲଉଛି। ହଁ, ଦେଖିବୁନୁ, ସେ କାଲି ଚଲଉଥିଲା, ତୁ ଦେଖିନୁ ଆଉ।
ଏତିକି ମଗେଇ ଚଲେଇ ପାରିବ।
ଚଲେଇ ପାରିବ? ତୁ ବଡ଼ ସ୍କୁଟି ଚଲେଇ ପାରିବୁ ନା?
ମୁଁ ତ ଖାଲି ଏତିକି ଚଲେଇବି, ଏତିକି।
ଏତିକି?
ଏତିକି ଚଲେଇବି, ଏତିକି ଚଲେଇବି, ଖାଲି ଏତିକି ଏତିକି।
ହଁ, ହେଇ ମୁଁ ଯାଉଛି ବା। ହେଇ ଦେଖୁନୁ, ହେଇ ଦେଖ ଦେଖ ଦେଖ, କେତେ ପଇସା ଦେଖୁଛୁ ନା?
ପଇସା କିଛି ଚାଲିବନି।
ପଇସା ନେଇକି ଯାଉଛି, ଆଣିବି ଗାଡ଼ି। ତୁ ବୁଲିବୁ ନା ନୂଆ ଗାଡ଼ିରେ? ନୂଆ ଗାଡ଼ିରେ ବୁଲିବୁ? ହଉ। ତାକୁ କହିଲି ମାଉନୁ ମା ଚଲେଇବ ଗାଡ଼ି। କହୁଛି ନା, ମାଉନୁ ମା ବା ଛୋଟ ପିଲା, ତାର ଛୋଟିଆ ସ୍କୁଟିଟା ହେଲେ ସେ ଚଲେଇବ। ଚାଲ ଯିବା, ଲେଟ୍ ହେଇଗଲାଣି। ଶୀଘ୍ର ଗଲେ ପୁଣି ଶୀଘ୍ର ନେଇକି ଆସିଲେ ଗାଡ଼ି ପୁଣି ପୂଜା ହେବ। ଚାଲନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସୋରୁମ୍ରେ। ସୋରୁମ୍ ଆଗରେ ପୁରା ପୂଜା ପାଇଁ ପୁରା ଟେଣ୍ଟ ଫେଣ୍ଟ ମରା ହେଇକି ଫୁଲ ଫୁଲ ସଜା ହେଇଛି। ଗାଡ଼ି ବି ପୁରା ଗଦା ଗଦା ପଲସର ଗାଡ଼ି। ଇଏ ଗାଡ଼ି, ଆମ ଗାଡ଼ି ପୁରା ଦୁଆର ମୁହଁରେ ରେଡ଼ି ହେଇକି ଥୁଆ ହେଇଛି। ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି। କାଲି ଏକାଥରେ, ଆଜି ଏକାଥରେ ଫିଟିଂ ହେବ। ଆଉ ଟିକେ ପରେ ଫିଟିଂ ହେଲା ପରେ ଯିବ। ଆଉ ଗୋଟେ ବ୍ଲାକ୍ କଲର୍ ବି ଥୁଆ ହେଇଛି। ବ୍ଲାକ୍ଟା ସମସ୍ତେ ନେଉଛନ୍ତି, ସେଇଥିପାଇଁ ନେଲିନି ବ୍ଲାକ୍ଟା। ଆଉ ଗୋଟେ ଆମ ସାଙ୍ଗର ବି ଗାଡ଼ି ଆକ୍ସିଡେଣ୍ଟ କରିକି ଆଣିଛି, ତା ଗାଡ଼ି ପୁରା ଭାଙ୍ଗିଛି ଆଗ ଗୁଣ୍ଡ। ଚାଲନ୍ତୁ ଦେଖାଉଛି ତା ଗାଡ଼ି ଭିତରକୁ ଯିବା। ଭିତରେ ବି ଗାଡ଼ି ଆଜି ପୁରା ପ୍ରବଳ ଆସିଛି ପୂଜା ପାଇଁ। ଏଇ ଆସାମୀ ହେଲେ ଆମ ଷ୍ଟାଫ୍ ଜଣେ, ଇଲେକ୍ଟ୍ରିକ୍ ଷ୍ଟାଫ୍, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ କାଲି କରିଛନ୍ତି। ମରିନା ତ ବଞ୍ଚିଛ, ସେଇଟା ବଡ଼ କଥା।
ଏଟାଟା ଯାଇଛି, ଏଟା ପୁରା ବେଣ୍ଡ, ଏଟା ଭାଙ୍ଗିଛି, ନୂଆ ପଡ଼ିବ। ଇଏ ପୁରା ବେଣ୍ଡ ହେଇଥିଲା, ସିଧା କରିଛି। ସେଇଟା କିଛି ହେଇନି, ଏଟା ଟିକେ ଜଷ୍ଟ ହେଇଛି। ହ୍ୟାଣ୍ଡେଲଟା ଦେଖ ଫାଟି ଯାଇଛି, ହ୍ୟାଣ୍ଡେଲଟା ବେଣ୍ଡ ପୁରା ହେଇଯାଇଛି।
ଏବେ ଓ ବେଣ୍ଡ।
ବେଣ୍ଡ ଅଛି, ନୂଆ ହ୍ୟାଣ୍ଡେଲ ପଡ଼ିବ।
ଗାଡ଼ି ଏବେ କେତେ ପଇସା କହୁଛନ୍ତି ଖର୍ଚ୍ଚ ହବ?
ଗାଡ଼ିରେ ସିଏ କହୁଛନ୍ତି 3000 ଭିତରେ ଆଡଜଷ୍ଟମେଣ୍ଟ କରିବେ ବୋଲି କହୁଛନ୍ତି। କିନ୍ତୁ ମୁଁ କହୁଛି ଗାଡ଼ିର ଯାହା କାମ ଖୋଜିବ କରିଦିଅ, ମୋ ଟଙ୍କାଟେ ପଇସା ନାହିଁ। ଏ ଦେଖ, ଏଟା ବି ଦେଖେ ତୁ ନା, ଏକଟା ଦେଖେ ଫାଟିକି ଯାଇଛି। ଏଇଟା ଦେଖ, ବେଣ୍ଡ କରିଦେଲା। ଏଇଟା ଦେଖେ ଟୋଟାଲି।
ଓ, ସକପଚର ବେଣ୍ଡ।
ସକପଚର ବେଣ୍ଡ ହେଇଗଲା।
ତୁ ବଞ୍ଚିଗଲୁ, ସେଇଟା ବଡ଼ କଥା, ମରିନୁ ତ ଆଉ।
ଟୋଟାଲି ଅନାନି, ଏଇ ଜାଗାଟା ଏଇ ଯୋଉ ଥିଲା, ମୁଁ ଦେଖିଲି ବଞ୍ଚିକି ଯଦି ଡେଇଁବାର ଅଛି, ଡେଇଁକି ପଳେଇନି, ମାନେ ଡେଇଁକି ପଳେଇଲି ବୋଲି ଛାତି ମାଡ଼ ହେଇଛି। କାହିଁକି ଆଜି ମଧୁବନ ରେଫର କଲା ଟାଉନ।
ତତେ ବାଡ଼େଇଲା? ବାଇକ୍ ବାଡ଼େଇଲା?
ବାଇକ୍ ବାଡ଼େଇଲା ବା।
ଏ ଶଳା, ବଞ୍ଚିଗଲୁ ଆଉ, ତୋ ଭାଗ୍ୟ।
ବଞ୍ଚିଗଲି ବୋଲି ସେଫ୍ ହେଇକି।
ସେ ତାର କଣ ହେଇଛି, ସେ ବାଇକ୍ ବାଲାର?
ତାର କିଛି ହେଇନି। ତାକୁ ଯାଇ ମୁଁ ଉଠଉଛି, ଉଠେଇକି ତାକୁ ଦେଖୁଛି କ'ଣ ହେଲା। ଏ ଯୋଉ ଢଳେଇ ନାହିଁ ନା, ଢଳେଇରେ ଏମିତି କରିଦେଲି ବୋଲି ଛାତିରୁ ମାଡ଼ ହେଇଥାନ୍ତା, ଡେଇଁ ପଳେଇଲି। ତଥାପି କହିଲା ଭବିଷ୍ୟତ ଅଛି, ମେଡ଼ିକାଲ ଦେଖା, ସ୍କାନିଂ କର। ସ୍କାନିଂ କଲା ଭିତରେ ରିପୋର୍ଟ ପୁରା ନର୍ମାଲ ଅଛି, କିଛି ଅସୁବିଧା ନାହିଁ।
ବଞ୍ଚିଗଲୁ ତ।
ଗୋଡ଼ ଫୋଡ଼ ଯାହା ଛେଲି ଛୁଲା ହେଇଯିବ।
ଟିକେ ପଇସା ନେଇଗଲେ ଆମ ଗାଡ଼ି ଦେବେ ଆଉ। ପଇସା ଗଣା ଚାଲିଛି। ଆଉ ପଇସା ଦେଇ ଦେଇ ଗାଡ଼ିଟା ନେଇଯିବା ନା ଆଉ କ'ଣ କରିବା? ମୋ ନୂଆ ଗାଡ଼ିଟାକୁ ଖୋଲିକି ନଙ୍ଗଳା କରିଦେଲି। କାହିଁ ଏମିତି କରୁଛୁ? ଆଁ? ମୋ ଗାଡ଼ିଟାକୁ ଏମିତି କ'ଣ କଲୁ, ନୂଆ ଗାଡ଼ିଟାକୁ ଖୋଲିକି? ଏ ସବୁ ଆଇଛି, ଗାର୍ଡ଼ ଫାର୍ଡ଼ ସବୁ ଆଇଛି, ମେନ୍ ଷ୍ଟାଣ୍ଡ ଫେନ୍ ଷ୍ଟାଣ୍ଡ, ମିରର ଲାଗିବ। ଗାଡ଼ିଟାକୁ କାଦୁଅ ମାଦୁଅ କରିଦିଅ, ଖାଲି ଧୋଇକି ଦବ। ଆଉ ଧଳା ଗାଡ଼ି ଗୁଡ଼ା ତ ବେଶୀ ଟିକେ କାଦୁଅ ମାଦୁଅ ମାନେ ଭାରି ଅଳିଆ। ଆଉ କଳାଟା ନେଇଯାଇଥିଲେ ଭଲ ହେଇଥାନ୍ତା। ଆଁ ହଁ, କଳାଟା ସବୁ ଚଲଉଛନ୍ତି, ଧଳାଟା ଟିକେ ଯାହାହେଲେ ଧଳା ଧଳା।
ଅଛି ବା ତମର?
ୟେଲୋ ଗୋଟେ, ଆଉ ୟେଲୋ ବି ଆରେ ଆସୁନି ଆଉ। ତାପରେ ୟେଲୋ ବା ଗୋଟେ ସ୍କୁଟି ମୋର ଅଛି, ପୁଣି ଏଟା ତାର ଧଳା ଗୋଟେ ଜିନିଷ କ'ଣ ନା, ଯେତେ ପୁରୁଣା ହଉ ଧୋଇଦେବୁ ନୂଆ। ହେଲେ ହଁ, ଏ ଗାଡ଼ିଟାରେ କିଛି ନାହିଁ ବି, ଆ ଭିତରେ ପୁରା ଫାଙ୍କା। ବ୍ୟାଟେରୀ ଯାଇକି ଏଠି, ଏଇଟା ହିଁ ବ୍ୟାଟେରୀ।
ବ୍ୟାଟେରୀ ଏଇଟା କି ଦିଟା ବ୍ୟାଟେରୀ ପଡୁଛି?
ହଁ।
ଗୋଟେ ବଡ।
ଗୋଟେ 3.5 କିଲୋ ଆଡ଼େ।
ଏଇଟା ହେଉଛି ଅନ୍ ହେବା ପାଇଁ, ଏଇଟା ଚାଲିବା ପାଇଁ।
ଏଟା ଏଇ ଯୋଉ ଆମର ଷ୍ଟାର୍ଟିଂ ଫାଟିଂ ଲାଇଟ୍ ଫାଇଟ୍
ଏଇ ଯୋଉ ଡିସପ୍ଲେ ହର୍ନ ଇଣ୍ଡିକେଟର
ବାଜିବ। ହଁ, ମଝିଟା ପୁରା ଫାଙ୍କା ଦେଖ, ପୁରା ଫାଙ୍କା।
ଏଟା ଲାଗିବା ପାଇଁ ଖୋଲ ନା?
ହଁ, ଏଟା ଲେଡ଼ିସ୍ ଇଏଟା ଲାଗିବ, ଡ୍ରେସଟା।
କାଲି ଗୁରୁବାର, କାଲି ଆଜି, କାଲି ନା ଗୁରୁବାର, ଆଜି ମଙ୍ଗଳବାର।
ମଙ୍ଗଳବାର ଆଜି ନେଇଥାନ୍ତି, ମଙ୍ଗଳବାରଟା କ'ଣ ନେବୁ, କାଲି ବାବା ଏକାଥରେ ବୁଧବାର ନେଇକି ପୂଜା କରିବେ ଆଉ। ହଁ, ତମେ ମତେ ପଚାରୁଛ? ଗାଡ଼ି।
ବଡି କିଛି ନାହିଁ, ଖାଲି ଲୁହା ଦେଇକି ପଇସା ଟାଣିକି ନେଉଛ।
ଘଣ୍ଟାଟେ ମୋର ଏଇଠି ଗାଡ଼ି ଚଲେଇବି। କାଲି ମୁଁ ଆସି ଗାଡ଼ି ନେଇ ପଳେଇବି। କାଲି ଏବେ ଟିକେ କାମ ସରିଯାଇଥିଲେ ଗାଡ଼ିଟାକୁ ନେଇକି ଚଲେଇଥାନ୍ତି। ଆଉ
ଗାଡ଼ି ଦେଖିବା କେତେ କିଲୋମିଟର ଚଲେଇଛ? 21 କିଲୋମିଟର ଚଲେଇଛନ୍ତି। ଆଉ ଚାର୍ଜ ଟିକେ ବସେଇ ଦେବୁ ରାତିରେ।
ତୁ ଆଜି ନବୁନି?
ମିରର ବାହାରିଲା।
ଆଜି ନବୁନି?
ଆଜି ମଙ୍ଗଳବାର ବା, ମଙ୍ଗଳବାର ଗାଡ଼ି ନିଅନ୍ତି। ଆଜି ରେଡ଼ି କରିଦିଅନ୍ତୁ, କାଲି ସକାଳୁ ନେବି, ଡାଇରେକ୍ଟ ପୂଜା କରିବି। ଏଇଟା ଲଗେଇ ଦେଇଥା, ଆଉ ନୂଆ ଗାଡ଼ିଟା ପୂଜା କରିଦେବା, ପଛରେ ବରଂ ଖୋଲିକି ଯାତ୍ରା କରିବା କଥା କରିବା।
କୋଉଟା, ମିରରଟା?
ହଁ।
ହଁ, ସବୁ ଲଗେଇଦେଲେ।
ହଁ, ନୂଆ ଗାଡ଼ିଟା ନେଇକି ପୂଜା କରିଦେବା, ମିରର ଫିରର ଲଗେଇ, ତାପରେ ବରଂ ମିରର ଖୋଲିଦେଲେ ଚଳିବ। ମିରର ତ ମୋର ରହିବ। ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇଗଲି। ଯିବା, ଗାଡ଼ିଟା ଡେଲିଭରି ନେବା। ଗାଡ଼ି ଡେଲିଭରି ଆଣିକି ଗାଡ଼ି ପୂଜା ହେବ। କାଲି ଆକ୍ଚୁଆଲି ମଙ୍ଗଳବାର ଥିଲା ତ ଗାଡ଼ି ସବୁ ରେଡ଼ି ରାଡ଼ି କରିକି ପଳେଇ ଆସିଥିଲି। ଆଉ ସେଇ କାଲିର ଭିଡ଼ିଓ ତ ଯେତିକି ବାଟ ଦେଖିଥିଲେ, ବାକି ପଳେଇ ଆସିଥିଲି। ଆଜି ସକାଳୁ ଗାଧେଇ ପାଧେଇ, ଆଜି ବୁଧବାରଟା, ମଙ୍ଗଳବାର କ'ଣ ମନା କଲେ ଗାଡ଼ି ଆଣନ୍ତିନି ବୋଲି, ବୁଧବାର ଯାଉଛି। ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଠାକୁରଙ୍କର ଯେଉଁ ପୂଜା, ଗାଡ଼ିରେ ଯେଉଁ ପୂଜା ଜିନିଷ ବି କିଣା ହେଇଯାଇଛି। ଆଜି ଯିମୁ ଖାଲି ଗୋଟେ ସାଙ୍ଗଟାକୁ ନେଇକି। ମୁଁ ଗାଡ଼ି ତ ଚଲେଇବିନି, ସେ ଚଲେଇକି ଯିବ। ମନ୍ଦିର ପାଖରେ ପୂଜା କରିବା। ଗାଡ଼ି ଧୁଆ ହେଇକି ଅଲରେଡ଼ି ପୁରା ସେଠି ଥୁଆ ହେଲାଣି। ଯିବା, ଗାଡ଼ି ନେଇକି ପୂଜା କରିବା। ଚାଲନ୍ତୁ ଆଉ ଯିବା। ଗାଧେଇ ପାଧେଇ ଆସିକି ସୋରୁମ୍ରେ ପହଞ୍ଚିଗଲି। ଗାଡ଼ିଟାକୁ ପୁରା ଧୋଇ ଧାଇକି ଚାର୍ଜ ବସେଇକି ପୁରା ରେଡ଼ି କରିଦେଇଛି। ଆଉ ଗାଡ଼ି ପୁରା ଧୁଆ ହେଇକି ଚାର୍ଜ ବସେଇ ପୁରା ରେଡ଼ି। ଆଉ ଗାଡ଼ି ପୁରା ରେଡ଼ି। ହଁ, I ଗାଡ଼ି ବାହାରିଲା, ଗଡ଼େଇକି ପଳେଇ ଯିବା। ଆଉ ତ ଯିବା ଠାକୁରଙ୍କ କତିକି ଚାଲ। ବର୍ତ୍ତମାନ ଆସି ଠାକୁରଙ୍କ କତିରେ ପହଞ୍ଚିଲୁ। ଗାଡ଼ି ଆସି ପୁରା ରେଡ଼ି ହେଇଯାଇଛି, ଗାଡ଼ି ପୂଜା ହେବ। ନନା ଆସି ପହଞ୍ଚିଗଲେଣି। ସେଠି ପ୍ରଭୁ ବଜରଙ୍ଗୀ ବାଲି, ବଜରଙ୍ଗ ବାଲି ଅଛନ୍ତି।
ଖୁଚୁରା ପଇସା?
ଖୁଚୁରା ନା ମଉସା, 10 ଟଙ୍କା। 1,35,500। 500 କିସ୍ତିରେ ଆଣିଲେ ଆଉ 16-17 ହଜାର ଏକ୍ସଟ୍ରା ପଡ଼ିବ।
ପଡୁଛି କ୍ୟାସରେ କେତେ ନା?
1,35,500 ବା।
କଟିଥିବ।
ହଁ, ଯାହା ପେଟ୍ରୋଲ ଗାଡ଼ିରେ GST କଟୁଛି।
ଇଏ କେତେ କିଲୋମିଟର ଯିବ?
151 କମ୍ପାନୀ କହୁଛି, ସେ 120, 22, 25 ଭିତରେ ଯିବ।
120, ହଁ।
ବଜାଜର।
ଇଏ ହେଉଛି ତମର ବିଶେଷ ଖରାପ ହଉନି ଯେ ଗାଡ଼ି?
ଖରାପ କ'ଣ, ସବୁ ପେଟ୍ରୋଲ ଗାଡ଼ି ଖରାପ ହଉନି?
ହଁ, ପେଟ୍ରୋଲ ଗାଡ଼ି ହେଉଛି ଇଏ।
ସେଇଭଳିଆ ଆଉ 10 ଇଏ ଭବିଷ୍ୟତ, ଆଉ 10-15 ବର୍ଷ ପରେ ଇଏ ଭବିଷ୍ୟତ।
ତ ଗାଡ଼ି ହେଇଗଲା। ଆଉ ତ ହେଉଛି ଚଲେଇ ଦବନି ନା?
ସେ ଧୀରେ ଧୀରେ ବନ୍ଦ ହବ।
ବନ୍ଦ କରିଦବ।
ହାଇବା ଫାଇବା ବାହାରିଲାଣି ଇଲେକ୍ଟ୍ରି। ଆଉ ହାଇବା ଫାଇବା ସବୁ ବାହାରିଲାଣି ଇଲେକ୍ଟ୍ରି।
ପ୍ରଦୂଷଣ ହେଇଗଲା ନା ଲୋକଙ୍କର, ହେଉଛି ଇଏ ହେଲା ବେଶୀ।
ମିରରରେ ଓଳେଇ ଦଉନା ଏପଟ ସେପଟ ନ ଏଠି ଆଣିଲୁ ତ।
ମାନେ 120 ଯିବ ନା?
ହୁଁ।
କୋଉଠି, ଚଣ୍ଡିଖୋଲ ନା?
ନା, କୁଆଖିଆରୁ ଆଣି।
ଦେଖିବା ବି ଯୁଆଡ଼େ।
ଚାବିଟା କ'ଣ କରିବୁ? ପୁରା ମେଟାଲ ବଡିଟା। ବର୍ତ୍ତମାନ ଆସି କରିଦେଲି ଗାଡ଼ି ଆସି ପୂଜା କରିକି ପଳେଇ ଆସିଲି। ଆସି ମହାରାଣୀ ଆସି ବୁଲି ସାରିଲିଣି, ମୁଁ ଆଉ ଭିଡ଼ିଓ କରିପାରିଲିନି। ମା ଆଗେ, ମୋ ମା ଲକ୍ଷ୍ମୀ ଆଗେ ତମ ପାଦ ପକେଇ ଦେଇଛ ଗାଡ଼ିରେ ନା କି? ହାଲୋ କହୁଛି, ହାଲୋ କହିଦିନି, ହାଲୋ।
ହାଲୋ କହିଦେ।
ହାଲୋ, ହଁ ହାଲୋ। ଦେଖୁଛ କେତେ ବୁଦ୍ଧି। ପୂଜା କରିକି ପଳେଇ ଆଇଲି। ଏ ଗାଡ଼ି ତ ଚାଲିଛି। ଆଉ ଏ ଭିଡ଼ିଓଟି ଏମିତି ଥିଲା, କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କ'ଣ କେମିତି କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରି ଚାଲନ୍ତୁ।